ପ୍ରଚାର ପାଇଁ ଓଡ଼ିଶା ଆସିଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଜୋକର କହିବା ସହ କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
କାରଣ ସେ ଯେତେ ପ୍ରସାର ପ୍ରଚାର କରିବେ,
ହିମନ୍ତ ଯେତେ ଦିନ ଓଡ଼ିଶାରେ ରହି ପ୍ରଚାର କରିବେ, ବିଜେପି ସେତିକି ବଡ଼ ବ୍ୟବଧାନରେ ପରାସ୍ତ ହେବ ବୋଲି କହିଛନ୍ତି ସସ୍ମିତ। ଏଥିସହ ମେ 30 ତାରିଖ ଯାଏ ତାଙ୍କୁ ଓଡ଼ିଶାରେ ରଖିବାକୁ ବିଜେପିକୁ ଅନୁରୋଧ କରିଛନ୍ତି।
କାହିଁକି ଆମେ ଚାହୁଁଛୁ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ଆହୁରି ରୁହନ୍ତୁ? କାରଣ ସେ ଯେତେ ପ୍ରସାର ପ୍ରଚାର କରିବେ, ଯେତେ ସିଏ କ୍ୟାମ୍ପେନ୍ କରିବେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥୀ ଅଛନ୍ତି ସେମାନେ ଆହୁରି ବିପୁଳ ମାର୍ଜିନରେ ହାରିବେ। ହାରିବାର ବ୍ୟବଧାନ ମଧ୍ୟ ଯଥେଷ୍ଟ ବଢିବ ଏବଂ ଅନେକ ତାଙ୍କ ଭିତରୁ ତାଙ୍କର ଅମାନତ ବି ହରେଇବେ। ଏହା ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ରହିଲେ ହେବ। ଆମେ ସେଥିପାଇଁ ଅନୁରୋଧ କରୁଛୁ, ଆଉ ଥରେ ଗତକାଲି ଅନୁରୋଧ କରିଥିଲୁ, ଭାରତୀୟ ଜନତା ପାର୍ଟି ରକ୍ଷା କଲା, ଆଉ ଥରେ ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାକୁ କି ଆପଣ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ 30 ମେ ପର୍ଯ୍ୟନ୍ତ ରଖନ୍ତୁ ଓଡ଼ିଶାରେ, ତାକୁ ପ୍ରସାର ପ୍ରଚାରରେ ଲଗାନ୍ତୁ ଯେପର୍ଯ୍ୟନ୍ତ କି କ୍ୟାମ୍ପେନିଂ ସରିନାହିଁ। କାରଣ କାହିଁକି କହିଲେ, ତାଙ୍କର ଏଇ ଯୋଉ ହାସ୍ୟାସ୍ପଦ ମତ, ଆମେ କହିଥିଲୁ ଗତକାଲି ସେ ରାଜନୀତିରେ ଜୋକର, ତାଙ୍କର ଯୋଉ ହାସ୍ୟାସ୍ପଦ ମତ ଏବଂ ଯେତେବେଳେ ମୁହଁ ଖୋଲୁଛନ୍ତି ଯୋଉ ପ୍ରକାରର ଅବାନ୍ତର କଥା, ବକୱାସ ଯୋଉ କୁହାଯାଏ, ବକୱାସ କଥା କହୁଛନ୍ତି, ଏଇଟା କେବଳ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯୋଉ ସ୍ଥିତି ଅଛି ସେଟା ଓଡ଼ିଶାବାସୀଙ୍କ ଆଖିରେ ଆଉ ତଳକୁ ପକେଇବନି, ସେତିକି କେବଳ ନୁହଁ, ତା ସହିତ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କର ଭୋଟକୁ ବି ଆହୁରି କମେଇବାରେ, ଆହୁରି ଧ୍ୱସ୍ତ କରିବାରେ ବହୁତ ସହାୟକ ହବ।